ବନ୍ଧା ହେଲେ ରସିକିଆ ଡାକ୍ତର। ଡାକ୍ତରଙ୍କ 14 ସ୍ତ୍ରୀ ବାହାର ରାଜ୍ୟରେ ରହିଛନ୍ତି ସ୍ତ୍ରୀ। କୋଲକାତା, ମୁମ୍ବାଇ, ହାଇଦ୍ରାବାଦ ଏବଂ ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ଡାକ୍ତରଙ୍କ ସ୍ତ୍ରୀ ରହିଛନ୍ତି। ବିଭିନ୍ନ ରାଜ୍ୟରେ ବିବାହ କରିଛନ୍ତି ଏହି ରସିକିଆ ଡାକ୍ତର ଜଣକ। ତାଙ୍କ ନାଁ ରମେଶ ଚନ୍ଦ୍ର ସ୍ୱାଇଁ, ବୟସ 54 ବର୍ଷ। ହୋମିଓପାଥି ଡାକ୍ତରଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ବିଭିନ୍ନ ଥାନାରେ ଅଭିଯୋଗ ପରେ ଡାକ୍ତରଙ୍କୁ ଗିରଫ କରାଯାଇଛି। ତେବେ କୁହାଯାଉଛି, ଜଣେ ମହିଳା ରମେଶଙ୍କ ନାଁରେ ଅଭିଯୋଗ କରିଥିଲା। ବିଭିନ୍ନ ବିବାହ ସାଇଟ୍ରେ ହାଇ ପ୍ରୋଫାଇଲ୍ ଏଠି ବାୟୋଡାଟା ପ୍ରସ୍ତୁତ କରିକି ବିବାହ କରୁଥିଲେ ସେ। ରମେଶଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। କେତେ ଜଣ ମହିଳାଙ୍କ ଠାରୁ କେତେ ଟଙ୍କା ଠକେଇ ହୋଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏହି ରସିକିଆ ଡାକ୍ତରଙ୍କର ସଉକ ଏକାଧିକ ମହିଳାଙ୍କୁ ବିବାହ କରିବା ଥିଲା ନା ତାଙ୍କର ଆଖି ସମ୍ପତ୍ତି ଉପରେ ଥିଲା?
ଦେଖନ୍ତୁ ପ୍ରବୀଣ, ଏବେ ତ ଯାହା ଜଣାପଡ଼ିଛି, ଯେଉଁ ରସିକିଆ ଡାକ୍ତର ଜଣକ 14ଟି ମହିଳାଙ୍କୁ ବିବାହ କରିଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏହି ରସିକିଆ ଡାକ୍ତର ଖାଲି ମହିଳାଙ୍କୁ ବିବାହ କରିବା ତାଙ୍କର ନିଶା ଥିଲା ନା ତାଙ୍କର ସମ୍ପତ୍ତି ହଡ଼ପ କରିବା ତାଙ୍କର ଆଉ ଏକ ପ୍ରକାର ନିଶା ଥିଲା, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୋଲିସ ପକ୍ଷରୁ ଭୁବନେଶ୍ୱର ଡିସିପି କମିଶନ ପୋଲିସର ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିବେ। ତା ସହିତ ଯାହା ସୂଚନା ମିଳୁଛି କି ଏଇ ଯୋଉ ରସିକିଆ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ତାଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳର, ସେ ଜଣେ ହୋମିଓପାଥିକ ଡାକ୍ତର ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେ ତାଙ୍କର ବୟସ ହେଉଛି 54 ବର୍ଷ ଏବଂ ସେ ଯେଉଁ ରହିଛି ବିବାହ ସାଇଟ୍ ରହିଛି, ବିଭିନ୍ନ ବିବାହ ସାଇଟ୍ ରହିଛି, ସେଥିରେ ତାଙ୍କର ହାଇ ପ୍ରୋଫାଇଲ ବାୟୋଡାଟା ପ୍ରସ୍ତୁତ କରି ବିଭିନ୍ନ ମହିଳାଙ୍କୁ ବିବାହ କରୁଥିଲେ। ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାର କଥା କୁହନ୍ତୁ, ରାଜ୍ୟ ବାହାର କଥା।
ଜଣେ ପରେ ଜଣେ ମହିଳାଙ୍କୁ ବିବାହ କରୁଥିଲେ ରସିକିଆ ଡାକ୍ତର ଜଣକ, ହେଲେ ଅନ୍ୟ ସ୍ତ୍ରୀମାନେ ଏକଥା ଜାଣିପାରୁନଥିଲେ କେମିତି?
ଦେଖନ୍ତୁ ପ୍ରବୀଣ, ଯେତେବେଳେ 2021 ମସିହାରେ ଭୁବନେଶ୍ୱରର ଜଣେ ମହିଳା ଆସି ମହିଳା ଥାନାରେ ଅଭିଯୋଗ କରିଥିଲେ କି ସେ ଜାଣିବାକୁ ପାଇଥିଲେ କି ଏଇ ଯୋଉ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ସେ ତାଙ୍କୁ ଏକା ବିବାହ କରିନାହାନ୍ତି, ରାଜ୍ୟ ବାହାରେ ମଧ୍ୟ ମହିଳାଙ୍କୁ ବିବାହ କରିଥିବା ସେ ମହିଳା ଜଣକ ଖବର ପାଇଥିଲେ ବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ 2021 ମସିହାରେ ସେ ମହିଳା ଜଣକ ଆସି ମହିଳା ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଇ ଯିଏ ରହିଛି ରମେଶ ଚନ୍ଦ୍ର ସ୍ୱାଇଁ ଡାକ୍ତର ବା ଯାହା କୁହାଯାଉଛି ଠକ ପ୍ରେମିକ, ତାକୁ ପରବର୍ତ୍ତୀ ସମୟରେ ଟ୍ରାପ୍ କରାଯାଇଥିଲା। ଯେଉଁଥିପାଇଁ କି ଏଇଥିପାଇଁ ପୋଲିସର ବିଳମ୍ବ ହୋଇଥିଲା ତାକୁ ଧରିବା ପାଇଁ, ଯେ କି ସେ ରାଜ୍ୟ ବାହାରେ ଯେଉଁଭଳି ଭାବରେ ହାଇଦ୍ରାବାଦ କଥା କୁହନ୍ତୁ, କୋଲକାତା କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ସେ ବୁଲୁଥିଲା ଏବଂ ଯେତେବେଳେ ମହିଳାମାନଙ୍କୁ ବିବାହ କରୁଥିଲା ଏବଂ ସେମାନଙ୍କ ସହିତ ସମୟ ବିତାଇବା ପରେ ଯୋଉ ତାଙ୍କଠାରୁ କିଛି ଟଙ୍କା ହଡପ କରି ସେଠାରୁ ସେ ଖସି ଆସୁଥିଲା। ତା ସହିତ ସେ କେତେ ଜଣ ମହିଳାଙ୍କ ଠାରୁ କେତେ ଟଙ୍କା ହଡପ କରିଛନ୍ତି ବା ଠକେଇ କରିଛନ୍ତି, ପରବର୍ତ୍ତୀ ସମୟରେ ହିଁ ପୋଲିସର ତଦନ୍ତ କହିବ। କିନ୍ତୁ ଯେ ଡାକ୍ତର, ଯେ ଠକ ପ୍ରେମିକ ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ତ ପୋଲିସ ସ୍ପେଶାଲ ସ୍କ୍ୱାଡ ଗିରଫ କରିସାରିଛି ଏବଂ ମହିଳା ଥାନାର ଯୋଉ ଅଭିଯୋଗ ଆଧାରରେ।
ଏହି ରସିକିଆ ଡାକ୍ତରଙ୍କ ଠାରୁ ଆଉ କଣ ସବୁ ସୂଚନା ମିଳୁଛି ବା ହସ୍ତଗତ ହେଉଛି ପୋଲିସକୁ, ତା ଉପରେ ସମସ୍ତଙ୍କ ନଜର ରହିବ। କେବଳ 14 ସ୍ତ୍ରୀ ଅଛନ୍ତି ନା ଆହୁରି ଅଛନ୍ତି ଅନେକ ରାଜ୍ୟମାନଙ୍କରେ, ଏହା ଉପରେ ମଧ୍ୟ ଅନୁସନ୍ଧାନ ଆଗକୁ ବଢ଼େଇବ ପୋଲିସ। ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ।